ତା ବାପା ବିଜୁ ପଟ୍ଟନାୟକ ଦେଲନି ଭାରତ ରତ୍ନ, ତା ଇମେଜକୁ ଡ୍ୟାମେଜ କରିବା ପାଇଁ ତମେ ଏଇନା ନବୀନ ପଟ୍ଟନାୟକ ଭାରତ ରତ୍ନ ଦେବ? ଅଲାଜୁକ। ଏ ବିଜେପି ଡ୍ରାମା କରୁଛି। ହଏ ମୋହନ ମାଝୀ, ହଏ ନରେନ୍ଦ୍ର ମୋଦି, ଦୀର୍ଘ 7 ବର୍ଷ କାଳ ତମେ ଅନ୍ଧକାର ନବୀନଠୁ ସାହାଯ୍ୟ ପାଇଲ, ପ୍ରତ୍ୟେକ ବିଲ୍ ଲୋକସଭାରେ ପାଇଲ ସାହାଯ୍ୟ, ରାଜ୍ୟସଭାରେ ପାଇଲ, ପଲିସିରେ ପାଇଲ, ଲାଷ୍ଟକୁ ତାକୁ ଧୋକା ଦେଲ, କୋଆଲିସନ୍ ନ କରି ଧୋକା ଦେଲ ତାକୁ। ସେ ତାର ସଂଗଠନ କରି ଚାଲିଛି। ନବୀନ ପଟ୍ଟନାୟକ ଯେଉଁ କାମ କରିଛି ଓଡ଼ିଶା ଇତିହାସରେ ବିରଳ। ରାଜ୍ୟର ଯେତେ ସ୍କୁଲ ଡେଭଲପ୍ କରିଛି, ଯେତେ କଲେଜ ଡେଭଲପ୍ କରିଛି, ହସ୍ପିଟାଲ ଡେଭଲପ୍ କରିଛି, ଯେତେ MIP develop କରିଛି, ଯେତେ ରୋଡ଼ ଡେଭଲପ୍ କରିଛି, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଯେତେ ମନ୍ଦିର, ଯେତେ ମସଜିଦ, ଚର୍ଚ୍ଚ ଡେଭଲପ୍ କରିଛି, ଜଣେ ଅଦ୍ୱିତୀୟ ନେତା। ଦେଖ, ଭୁବନେଶ୍ୱର ବସଷ୍ଟାଣ୍ଡ, କଟକ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ କାହାର ପରିବର୍ତ୍ତନ କରିଛି? ପାଣ୍ଡିଆନ, ନବୀନ ପଟ୍ଟନାୟକ। ତେଣୁ ତାକୁ ପାଖେଇବା ପାଇଁ ଭାରତ ରତ୍ନ ଦେବା ପାଇଁ ତେଲଉଛ ଏବଂ ତାକୁ ଫେର ଅଫର ଦେଲେଣି, ତମେ କଂଗ୍ରେସ ବିଜେପିକି ଆସି ମୁଖ୍ୟମନ୍ତ୍ରୀ ହୁଅ। ନବୀନ ପଟ୍ଟନାୟକ ବାପା ପୃଥିବୀରେ ଜଣେ ଅଦ୍ୱିତୀୟ ନେତା, ତାକୁ ଦେଲନି ତମେ ଭାରତ ରତ୍ନ। ହରେକୃଷ୍ଣ ମହତାବ, ବଲ୍ଲଭ ଭାଇ ପଟେଲଠୁ ଆହୁରି 372ଟା ଗଡ଼ଜାତକୁ ମିଶ୍ରଣ କରି ଏଡ଼େ ବଡ଼ ଭାରତ ବର୍ଷ କରିଛନ୍ତି, ହିମାଳୟରୁ କନ୍ୟାକୁମାରୀ ବିରାଟ ଓଡ଼ିଶା କରିଛନ୍ତି, ହୀରାକୁଦ ବନ୍ଧ କରିଛନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛନ୍ତି, ଭୁବନେଶ୍ୱର କରିଛନ୍ତି, ତାର ନାହିଁ ଭାରତ ରତ୍ନ। ଏଇନା ତେଲେଇବା ପାଇଁ ନବୀନ ପଟ୍ଟନାୟକ ଭାରତ ରତ୍ନ ଦେବ? ଅଲାଜୁକ। ମୁଁ ନିନ୍ଦା କରୁଛି। ତା ବାପା ବିଜୁ ପଟ୍ଟନାୟକ ଦେଲନି ଭାରତ ରତ୍ନ, ହରେକୃଷ୍ଣ ମହତାବଙ୍କୁ ଦେଲନି, ମଧୁସୂଦନ ଦାସଙ୍କୁ ଦେଲନି, ଗୋପବନ୍ଧୁ ଦାସଙ୍କୁ ଦେଲନି, ତେମେ ଏଇନା ନବୀନ ପଟ୍ଟନାୟକ ଭାରତ ରତ୍ନ ଦେବ? ଅଲାଜୁକ। ଯୋଗ୍ୟ ଯୋଗ୍ୟ ଅସୁବିଧା ଏଇନା। ଆଗରୁ କ'ଣ କରୁଥିଲ ତମେ? ତା ବାପାକୁ ଯାଇପାରିଲନି। ନବୀନ ପଟ୍ଟନାୟକ ଏଲିଜିବଲ ଭାରତ ରତ୍ନ ପାଇଁ, ଅଭିନନ୍ଦନ। କିନ୍ତୁ ଏଇନା ସର୍ଟ ତମର ଭୁଲେଇକି ନେବା ପାଇଁ ନବୀନ ପଟ୍ଟନାୟକକୁ, ତାର ଡ୍ୟାମେଜ କରିବା ପାଇଁ, ତା ଇମେଜକୁ ଡ୍ୟାମେଜ କରିବା ପାଇଁ ଏ ପଲିସି, ଦୋତଡ଼ା ପଲିସି ବିଜେପିର, ମୁଁ ନିନ୍ଦା କରୁଛି। ଯଦି ଦେବା କଥା ଡିକ୍ଲାର କର, ଦିଅ ନବୀନ ପଟ୍ଟନାୟକକୁ ଅଭିନନ୍ଦନ। ଏ ପ୍ରହସନ କରନି, ନୀତିଶ ସାଥିରେ ମିଶାନି। ଗୋଟେ ମୋଷ୍ଟ ଖରାପ ଲୋକ ନୀତିଶ, ନୀତି ନାହିଁ, ସୁବିଧାବାଦୀ ଲୋକ, ତା ସାଥିରେ ନବୀନ ପଟ୍ଟନାୟକ ତୁଳନା କରିବ? ନବୀନ ପଟ୍ଟନାୟକ ହିମାଳୟ, ନୀତିଶ ଗୋଡ଼ି ନୁହଁ, ମିଛୁଆ, ଦଲାଲ, ସୁବିଧାବାଦୀ। ତେଣୁ ଯଦି ନବୀନ ପଟ୍ଟନାୟକ ଦେବା କଥା ଦିଅ, welcome.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।